ଯୋଉଠି ବି ଦୋକାନ କଲୁ, ସବୁଠି ବନ୍ଦ କରିଦେଲେ। ଆମକୁ ଶାନ୍ତିରେ ରଖେଇ ଦେଉନାହାନ୍ତି, ତଡ଼ି ଦେଉଛନ୍ତି। ଏ ଭୁବନେଶ୍ୱର ଯେତିକି ଭଲ ସେତିକି ଖରାପ। କାରଖାନା ଅଳ୍ପ ଦିନରେ ଫେମସ୍, ଆଉ ଏବେ ଦୋକାନ ଖୋଲିବା ପାଇଁ ସ୍ଥାନ ପାଉନାହାନ୍ତି। ଏଣେ ତେଣେ ଖୋଜି ବୁଲୁଛନ୍ତି କୋଉଠି ଦୋକାନ କରିବେ। ଯେଉଁଠି ବି ଦୋକାନ କଲେ ସମସ୍ତେ ତଡ଼ି ଦେଉଛନ୍ତି। ରାସ୍ତା ଉପରେ ଦୋକାନ କରିଥିଲୁ, ବିଏମ୍ସି ଫାଇନ୍ ଆଦାୟ କରି ତଡ଼ିଦେଲା। ଆଉ ଏବେ ଭେଣ୍ଡିଂ ଜୋନ୍ରେ କରିଥିଲୁ ଦୋକାନ, ସେଠାରୁ ମଧ୍ୟ ଆମ ଦୋକାନକୁ ବନ୍ଦ କରିଦିଆଗଲା। ଏ ଭୁବନେଶ୍ୱର ହେଉଛି ଯେତିକି ଭଲ ସେତିକି ମନ୍ଦ। କାହାକୁ ବହୁତ ଶୀଘ୍ର ଉପରକୁ ଉଠାଇ ଦିଏ ତ ପୁଣି କାହାକୁ ତଳକୁ ପକାଇ ଦିଏ। ଏ ଆମେ ନୁହେଁ ଆଜ୍ଞା, ଏମିତି କିଛି ଏବେ ଭାବୁଥିବେ କାରଖାନାର ଦୁଇ ଯା, କାରଣ ସେମାନଙ୍କ ଦୋକାନକୁ ଭେଣ୍ଡିଂ ଜୋନ୍ରେ କରିବା ପରେ ମଧ୍ୟ ବନ୍ଦ କରିଦିଆଯାଇଛି। ଏ ହେଉଛନ୍ତି କାରଖାନାର ଦୁଇ ଜଣ ମାଲିକାଣୀ। ଯେଉଁ ରାଜଧାନୀରେ ଏମାନେ ଖାଇବା ପରସୁଥିଲେ, ଲୋକେ ଆଙ୍କ ପାଖରେ ଖାଇବା ପାଇଁ ଲମ୍ବା ଲାଇନ୍ ଲଗାଉଥିଲେ, ସେ ରାଜଧାନୀ ଏବେ ଆଙ୍କୁ ଦୋକାନ କରିବାକୁ ଦେଉନାହିଁ। ଯେଉଁଠି କଲେ ବି ଅଳ୍ପ ଦିନରେ ବନ୍ଦ ହୋଇଯାଉଛି। ଯାହାପରେ ଏବେ ଏମାନଙ୍କ ମନରେ ଭୁବନେଶ୍ୱର ପ୍ରତି ଚିଡ଼ ଲାଗୁଥିବ ନିଶ୍ଚିତ। ଯଦି ଦେଖିବା, ଦୁଇ ଯା ପ୍ରଥମେ ମାଷ୍ଟର କ୍ୟାଣ୍ଟିନ୍ର ବସ୍ଷ୍ଟାଣ୍ଡ ପାଖରେ ଖୋଲିଥିଲେ କାରଖାନା। ସୁଲଭ ମୂଲ୍ୟରେ ଦେଇଥିଲେ ସ୍ୱାଦିଷ୍ଟ ଖାଦ୍ୟ। ସେଥିପାଇଁ ବେପାର ଭଲ ହେବା ସହ ଗହଳି ମଧ୍ୟ ଜମିଥିଲା। କିନ୍ତୁ ଏହି ଗହଳି କାରଖାନା ପାଇଁ କାଳ ପାଲଟିଗଲା। ରାସ୍ତା ଜାମ୍ ହେଉଥିବାରୁ ବିଏମ୍ସିର ନଜର ପଡ଼ିଥିଲା ଏହି କାରଖାନା ଉପରେ, ଯାହାପରେ 5000 ଟଙ୍କା ଜରିମାନା ଦେଇଥିଲେ ଏହି କାରଖାନା ଏବଂ ଦୋକାନକୁ ମଧ୍ୟ ବନ୍ଦ କରିଦିଆଯାଇଥିଲା। ହେଲେ ଏହାପରେ ଉଭୟ କିଛି ଦିନ ପରେ କାରଖାନାକୁ ପୁଣି ଥରେ ଖୋଲିଥିଲେ। ଏଥର କିନ୍ତୁ ରାସ୍ତା କଡ଼ରେ ନୁହେଁ, ଭେଣ୍ଡିଂ ଜୋନ୍ରେ ଖୋଲିଥିଲେ କାରଖାନା। ଦୋକାନ ପୂର୍ବ ଭଳି ଭଲରେ ଭଲରେ ଚାଲିଲା, କିନ୍ତୁ ଏବେ କାରଖାନାର ଭେଣ୍ଡିଂ ଜୋନ୍କୁ ବି ବନ୍ଦ କରିଦିଆଗଲା। ଏହା କାରଣ ହେଉଛି ଭେଣ୍ଡିଂ ଜୋନ୍ଟିର ମୂଳ ମାଲିକ ହେଉଛନ୍ତି ଧୀରେନ୍ଦ୍ର ଓଝା, ଯାହାଙ୍କ ନାମରେ ରହିଛି ଏହି ଦୁଇଟି ଭେଣ୍ଡିଂ ଜୋନ୍। କିନ୍ତୁ ମୂଳ ମାଲିକ ଏହି ଦୁଇଟି ଭେଣ୍ଡିଂ ଜୋନ୍କୁ ରିନ୍ୟୁ କରିନଥିବା ବେଳେ 3 ମାସର ମଧ୍ୟ ଘର ଭଡ଼ା ଦେଇନାହାନ୍ତି, ଯାହାକୁ ନେଇ ବିଏମ୍ସି ଧୀରେନ୍ଦ୍ର ଓଝାଙ୍କୁ କାରଣ ଦର୍ଶାଅ ନୋଟିସ୍ ମାଗିଛି, ଯେଉଁଥିପାଇଁ ଏହି ଦୁଇ ଯାଙ୍କ କାରଖାନା ବନ୍ଦ ହୋଇଯାଇଛି। ତେବେ ଯାହା ବି ହେଉନା କାହିଁକି, କାରଖାନାକୁ ଆଗେଇ ନେବା ପାଇଁ ସବୁ ପରିସ୍ଥିତିକୁ ସାମ୍ନା କରିବେ ବୋଲି କହିଛନ୍ତି ଏହି ଦୁଇ ଯା। Bureau report, Odisha Bhaskar.